ଲୋକସଭାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେଇ ଅମିତ ଶାହ କହିଛନ୍ତି, ନକ୍ସଲବାଦ ହେଉଛି ମାନବତାର ଶତ୍ରୁ। ବିଗତ 75 ବର୍ଷ ମଧ୍ୟରେ କଂଗ୍ରେସ ଶାସନ କାଳରେ ଯେଉଁ ସମସ୍ୟା ଦେଶର ବିକାଶକୁ ରୋକିଥିଲା, ମୋଦି ସରକାର ତାକୁ ଜଡ଼ରୁ ଉପାଡ଼ି ଫିଙ୍ଗିବାକୁ ସଂକଳ୍ପ କରିଛନ୍ତି। ଶାହ ସଂସଦରେ ଦାୟିତ୍ୱର ସହ କହିଛନ୍ତି ଯେ ଆମେ ଭାରତକୁ ଏକ ଏମିତି ଦେଶ ଭାବେ ଗଢ଼ିବାକୁ ଚାହୁଁଛୁ, ଯେଉଁଠି ଗୁଳି ନୁହେଁ ବରଂ ବିକାଶର ଶବ୍ଦ ଶୁଭିବ। 2014 ତୁଳନାରେ ନକ୍ସଲ ହିଂସା 70%ରୁ ଅଧିକ କମିଛି। ନକ୍ସଲମାନେ ଭାରତୀୟ ଆଦର୍ଶ ନୁହେଁ ବରଂ ବିଦେଶୀ ବିଚାରଧାରାକୁ ଆପଣେଇ ଦେଶକୁ କ୍ଷତି ପହଞ୍ଚାଉଛନ୍ତି।
वो समय चला गया। ये नरेंद्र मोदी की सरकार है, जो हथियार उठाएगा उसको हिसाब चुकाना।
ଶାହ କହିଛନ୍ତି ଯେ ଭାରତରେ ନକ୍ସଲବାଦର ମୂଳ 1970 ଦଶକରୁ ଆରମ୍ଭ ହୋଇଥିଲା, ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବାମପନ୍ଥୀ ବିଚାରଧାରାକୁ ପ୍ରଶ୍ରୟ ଦେଇଥିଲେ। 1971 ରାଷ୍ଟ୍ରପତି ନିର୍ବାଚନରେ ନିଜ ପସନ୍ଦର ପ୍ରାର୍ଥୀ ଭିଭି ଗିରିଙ୍କୁ ଜିତାଇବା ପାଇଁ ଇନ୍ଦିରା ଗାନ୍ଧୀ ବାମପନ୍ଥୀ ସମର୍ଥନ ନେଇଥିଲେ, ଯାହା ପରବର୍ତ୍ତୀ ସମୟରେ ଦେଶରେ ନକ୍ସଲବାଦ ବଢ଼ିବାରେ ସାହାଯ୍ୟ କଲା ବୋଲି ସେ ଅଭିଯୋଗ କରିଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଆରମ୍ଭ ହୋଇଥିବା ଏହି ବିଚାରଧାରା ଯୋଗୁଁ ଓଡ଼ିଶା ସମେତ ଦେଶର 12ଟି ରାଜ୍ୟର ପ୍ରାୟ 12 କୋଟି ଲୋକ ବହୁ ବର୍ଷ ଧରି ବିକାଶରୁ ବଞ୍ଚିତ ହୋଇ ରହିଲେ ବୋଲି ସେ ଦର୍ଶାଇଛନ୍ତି। ଶାହ ଆହୁରି କହିଛନ୍ତି, ରାହୁଲ ପୂର୍ବରୁ ଓଡ଼ିଶା ଗସ୍ତ ସମୟରେ ନକ୍ସଲ ସମର୍ଥକଙ୍କ ସହ ମିଶୁଥିଲେ।
कि नक्सलवाद का मूल कारण विकास की डिमांड नहीं है, एक आइडियोलॉजी है, जिस आइडियोलॉजी को अपने राष्ट्रपति पद का चुनाव जीतने के लिए 1970 से इंदिरा जी ने स्वीकार कर लिया। ये वामपंथी विचारधारा के कारण नक्सलवाद फैला। भारत जोड़ो यात्रा में कई नक्सल फ्रंटल संगठन हिस्सा लिए, इसका रिकॉर्ड है। 2010 में उड़ीसा में लाडो सिकोका के साथ मंच साझा किया। सिकोका ने उसी मंच से भड़काऊ भाषण दिया और राहुल गांधी को माला भी पहनाई।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Odisha ପାଇଁ ଗୃହମନ୍ତ୍ରୀଙ୍କ ଏହି ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶାହ କହିଛନ୍ତି, ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର ଥିବାରୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ବୃଦ୍ଧି ପାଇଛି। ପୂର୍ବରୁ ଓଡ଼ିଶାର ଅନେକ ଜିଲ୍ଲା ନକ୍ସଲ ପ୍ରଭାବିତ ଥିବାବେଳେ ଏବେ କେବଳ କନ୍ଧମାଳ ଏବଂ ଏହାର ଆଖପାଖ ଅଞ୍ଚଳରେ ସୀମିତ କିଛି ଗତିବିଧି ଦେଖିବାକୁ ମିଳୁଛି। ଓଡ଼ିଶା ପୋଲିସ ଏବଂ ବିଏସ୍ଏଫ୍, ସିଆର୍ପିଏଫ୍ର ମିଳିତ ଅପରେସନ ଯୋଗୁଁ ଅନେକ ବଡ଼ ବଡ଼ କ୍ୟାଡର ଆତ୍ମସମର୍ପଣ କରିଛନ୍ତି। ଗୃହମନ୍ତ୍ରୀ କହିଛନ୍ତି, ଉପାନ୍ତ ଅଞ୍ଚଳରେ ଏବେ ରାସ୍ତା, ମୋବାଇଲ ଟାୱାର ଏବଂ ସରକାରୀ ଯୋଜନା ପହଞ୍ଚୁଛି, ଯାହା ନକ୍ସଲମାନଙ୍କ ଆଧାରକୁ ଦୁର୍ବଳ କରିଦେଇଛି।
कहना चाहता हूं माननीय, बिहार 24 के पहले नक्सल मुक्त हो चुका था। महाराष्ट्र एक तहसील छोड़कर 24 के पहले नक्सल मुक्त हो, ओडिशा 24 के पहले नक्सल मुक्त हो चुका था। झारखंड एक जिला छोड़कर 24 के पहले नक्सल मुक्त हो चुका था।
ଶାହ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଏବେ ଏକ ଗୋଲ୍ଡେନ୍ ଏରା ବା ସ୍ୱର୍ଣ୍ଣିମ ଯୁଗରେ। କେବଳ ଅସ୍ତ୍ରଶସ୍ତ୍ର ନୁହେଁ ବରଂ ଡ୍ରୋନ୍ ସର୍ଭେଲାନ୍ସ ଏବଂ ସାଟେଲାଇଟ୍ ଇମେଜିଂ ଭଳି ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ନକ୍ସଲମାନଙ୍କ ଗଡ଼କୁ ଧ୍ୱଂସ କରାଯାଉଛି। ତିରୁପତିରୁ ପଶୁପତି ପର୍ଯ୍ୟନ୍ତ ଯେଉଁ ରେଡ୍ କରିଡରର ସ୍ୱପ୍ନ ମାଓବାଦୀମାନେ ଦେଖୁଥିଲେ, ତାକୁ ମୋଦି ସରକାର ଚୁରମାର କରିଦେଇଛନ୍ତି।
एक हथियारी मूवमेंट के कहते हैं हम अन्याय के खिलाफ लड़ेंगे। संविधान को मानोगे या नहीं मानोगे? किसी को भी अन्याय होता है, इसका उपाय हमारे संविधान के अंदर निहित है। अदालतें बनी हैं, विधानसभाएं बनी हैं, जिला पंचायतें बनी हैं, तहसील पंचायतें बनी हैं। ये पूरी व्यवस्था को नकार कर कर हाथ में हथियार उठा लोगे?
ଗୃହମନ୍ତ୍ରୀଙ୍କ ଏହି ଘୋଷଣା ସ୍ପଷ୍ଟ କରୁଛି, ମାର୍ଚ୍ଚ 31 ଭାରତର ସୁରକ୍ଷା ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଓଡ଼ିଶା ସମେତ ସାରା ଦେଶରୁ ନକ୍ସଲବାଦର କଳା ବାଦଲ ଶୀଘ୍ର ହଟିଯିବ ବୋଲି ଆଶା କରାଯାଉଛି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।